ଜୟ ଜଗନ୍ନାଥ, ଜୟ ଭୋଳେ ବାବା ଶଙ୍କର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇଏ ହେଉଛି ଆଜ୍ଞା ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାଲେଭଟା ପଞ୍ଚାୟତ ଆମ୍ବଝରି ଗ୍ରାମ ଶିବ ଠାକୁର। ଚାଲନ୍ତୁ ଯିବା। ଏଇ ରାସ୍ତାଟି ହେଲା ଆମର ଏଠୁ ବାଟଗାଁ 10 କିଲୋମିଟର। ଏ ହେଉଛି ଛତାବରକୁ ରାସ୍ତା, ଛତାବର 5 କିଲୋମିଟର। ଚାଲନ୍ତୁ ଯିବା ଭିତର ସାଇଡ଼୍, ଠାକୁରଙ୍କୁ ଦର୍ଶନ କରିଦେବା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ। ହେଉଛି ବାବା ଶିବଶଙ୍କର। ଚାଲନ୍ତୁ ଯିବା, ଭିତରେ ଠାକୁର ଅଛନ୍ତି। ଆପଣମାନେ ଆସନ୍ତୁ, ଆସିକି ଆମ ଶିବ ଠାକୁରଙ୍କୁ ଦର୍ଶନ କରି ଆପଣ ଭିକ୍ଷା ମାଗି ନିଜ ପଥରେ ଚାଲିଯିବା। ଆପଣମାନେ ଆସନ୍ତୁ, ଆସିକି ପରିବେଶର ମୁଡ଼୍ ଦେଖନ୍ତୁ, ଦେଖିକି ଆପଣମାନେ ଅନୁଭବ କରନ୍ତୁ। ଏ ସେଇ ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, କେଡ଼େ ସୁନ୍ଦର ମନଲୋଭା। ଏଠି ଭୋଜି କରିବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ବ୍ୟବସ୍ଥା ଅଛି। ଆପଣମାନେ ଆସନ୍ତୁ, ଆସିକି ଆମର ଆମ୍ବଝରି ଶିବ ମନ୍ଦିର, ବାବା ଘଣ୍ଟେଶ୍ୱର ଏଠି ଅଛନ୍ତି। ଆପଣମାନେ ଆସି ଏ ମନ୍ଦିରର ମନଲୋଭା ପରିଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରି, ଆପଣମାନଙ୍କ ଭିକ୍ଷା ମାଗି ଆପଣମାନେ ନିଜ ନିଜ ବାଟରେ ଚାଲିଯିବା। ଚାଲନ୍ତୁ ଯିବା। ଏଠି ଆମର ମହାପାତ୍ର ସାର୍ ଅଛନ୍ତି, ମହାପାତ୍ର ସାର୍ଙ୍କୁ ଟିକେ ପଚାରି ବୁଝିବା। ଯିବା, ଚାଲ ଯାଉ ମହାପାତ୍ର ଆଜ୍ଞା କଡ଼ି। ଆଜ୍ଞା, ଓମ୍ ନମଃ ଶିବାୟ। ଆପଣଙ୍କ ନାଁଟା ଆଜ୍ଞା?
ବିନୋଦ ବିହାରୀ ମହାପାତ୍ର।
ଆପଣଙ୍କ ଘରଟା ଆଜ୍ଞା?
ଛତାବର।
ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
14 ହବ।
ଆଜ୍ଞା, ଏ ଠାକୁରଙ୍କ ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ଘଣ୍ଟେଶ୍ୱର ବାବାଙ୍କର।
ଆଜ୍ଞା।
ବୋଲବମ୍ ପିଲାମାନେ ଅନୁଷ୍ଠାନ କରିଛନ୍ତି, ମୋତେ ପୂଜକ ଆଣିଛନ୍ତି ଡାକି।
ଆଜ୍ଞା।
ଯାହା ହଉ, ମୁଇଁ ସାଲେଘଟା ପଞ୍ଚାୟତର ପୂଜକ।
ଆଜ୍ଞା।
ଆଉ ଏଣୁକରି ଭକ୍ତମାନଙ୍କର ମୁଇଁ ସେବା, ବୋଲବମ୍ ପିଲାମାନଙ୍କର ସେବା କରୁଛି।
ଆଜ୍ଞା।
ଆଜ୍ଞା, ଏତିକି କହି ମୁଇଁ ବିଦାୟ ନେଉଛି।
ଚାଲନ୍ତୁ ଯିବା ଭିତର ଆଡ଼େ, ଆଉ ଟିକେ ଯିବା। ଏଇଠି ଆଉ ଜଣେ ମହାପାତ୍ର ଆଜ୍ଞା ଅଛନ୍ତି, ମହାପାତ୍ର ଆଜ୍ଞାଙ୍କୁ ପଚାରିଦେବା। ଆଜ୍ଞା, ହରି ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆଜ୍ଞା, ଆପଣଙ୍କ ନାଁଟା?
ବିଜୁ ମହାପାତ୍ର।
ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
14 ବର୍ଷ।
ଆଜ୍ଞା, ଏଇ ଠାକୁରଙ୍କ ଅନୁଭୂତି ବିଷୟରେ ଟିକେ କୁହନ୍ତୁ। ଘଣ୍ଟେଶ୍ୱର ବାବା।
ଘଣ୍ଟେଶ୍ୱର ବାବା।
ଆଜ୍ଞା, ଘଣ୍ଟେଶ୍ୱର।
ସେବାକାରୀ ପୂଜକ।
ଆଜ୍ଞା।
ବୋଲବମ୍ ପିଲାମାନଙ୍କର ସେବାକାରୀ ପୂଜକ।
ଆଜ୍ଞା, ଆପଣମାନେ ମଧ୍ୟ ଆସନ୍ତୁ, ଏ ଠାକୁର ଅଛନ୍ତି ଏଠି। ଆପଣମାନେ ଆସି ଠାକୁରଙ୍କୁ ଭିକ୍ଷା ମାଗି ଆପଣମାନଙ୍କ ଥାଳ ପରିପୂର୍ଣ୍ଣ କରି ନିଜ ନିଜ ସ୍ୱଇଚ୍ଛାରେ ନିଜ ନିଜ ବାଟରେ ଆମେ ଚାଲିଯିବା। ଆପଣମାନେ ଆସନ୍ତୁ, ଆମ ଆମ୍ବଝରି ବାବା ଘଣ୍ଟେଶ୍ୱର ପୀଠ ବହୁତ ମନଲୋଭ ମନ୍ଦିର। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗଗାରାୟ ମହେଶ୍ୱରାୟ ନିତ୍ୟାୟଂ ସୁଧାୟଂ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ। ମନ୍ଦାକିନୀ ସନୀଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବନ୍ଦନାଚ ବୃନ୍ଦಂ ତସ୍ମୈ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃକ୍ଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାଚିଶେଖରାୟ ଚନ୍ଦ୍ରାକବସ୍ୱ ନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧାରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦଂ ପୁଣ୍ୟଃ ଯଃ ପଠ୍ୟସି ସନ୍ନିଧୌ ଶିବଲୋକମବାପ୍ନୋତି ଶିବନେ ସହ ମୋଦତେ। ହରି ଓମ୍ ନମଃ ଶିବାୟ। ଇଏ ହେଲେ ବାବା ଘଣ୍ଟେଶ୍ୱର ମନ୍ଦିର, ଇଏ ହେଲେ ମା ଉମାଦେବୀ। ଯିବା ଉମାଦେବୀ ମନ୍ଦିର ଆଡ଼େ ଯିବା, ବୁଲି ଆସିବା ଟିକେ। ଇଏ ହେଲେ ମା ଉମାଦେବୀ ମନ୍ଦିର। ଯିବା ମନ୍ଦିର ଆଡ଼େ ବୁଲି ଆସିବା। ଦେଖନ୍ତୁ ମାଆଙ୍କୁ। ଇଏ ହେଲେ ମାଆଙ୍କ ମନ୍ଦିର। ଆପଣମାନେ ଆସନ୍ତୁ, ଆସିକି ମାଆଙ୍କୁ ଭିକ୍ଷା ମାଗି ଆପଣମାନଙ୍କ ଥାଳ ପରିପୂର୍ଣ୍ଣ କରି ଆପଣମାନେ ନିଜ ନିଜ ସ୍ୱଇଚ୍ଛାରେ ପ୍ରତ୍ୟାଗମନ କରିବେ। ଇଏ ତ ଆଜ୍ଞା ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ପାହାଡ଼। ଆପଣମାନେ ଏଠି ଭୋଜି କରିବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ବ୍ୟବସ୍ଥା ଅଛି, ରହିବା ପାଇଁ ଘର ମଧ୍ୟ ଅଛି। ଦେଖନ୍ତୁ, ଆପଣମାନଙ୍କର ଏଠି ଆସିଲେ ରହିବା ପାଇଁ ବ୍ୟବସ୍ଥା ଅଛି, ଭୋଜି କରିବା ପାଇଁ ସୁବିଧା ଅଛି, ଜଳ ପରିପୂର୍ଣ୍ଣ ଅଛି, ଏଠି ନଳକୂପର ସୁବିଧା ମଧ୍ୟ ଅଛି। ଦେଖନ୍ତୁ କେତେ ମନଲୋଭା। ଏଠି ନା ଗାଧୋଇବା ପାଇଁ ସୁବିଧା କେଡ଼େ ସୁନ୍ଦର, ଅନବରତ ବହି ଯାଉଅଛି ନାଳ। ଆପଣମାନେ ଆସିଲେ ଗାଧୋଇବା ପାଇଁ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ସେଠି ଜଳର ବ୍ୟବସ୍ଥା ମଧ୍ୟ ଅଛି। ବହୁତ ସୁନ୍ଦର ମନ୍ଦିର, ବହୁତ ମନଲୋଭା ଦୃଶ୍ୟ। ଆପଣମାନେ ଆସି ଏଠି ପୂଜା ଅର୍ଘା କରି ଆପଣମାନଙ୍କର ମନସ୍କାମନା ପୂରଣ କରି ଆପଣମାନେ ନିଜ ନିଜ ସ୍ୱଇଚ୍ଛାରେ ଘରକୁ ଚାଲିଯିବେ। ଦେଖନ୍ତୁ, ଏଠି ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଠି ଯଜ୍ଞ ସ୍ଥାନ ମଧ୍ୟ ବର୍ଷକ 6 ଋତୁ 12 ମାସ ଏଠି ଯଜ୍ଞ ମଧ୍ୟ ହୁଏ। ଆପଣମାନେ ଆସନ୍ତୁ, ଆସିକି ଠାକୁରଙ୍କୁ ଭିକ୍ଷା ମାଗି ଆପଣମାନଙ୍କ ଥାଳ ପରିପୂର୍ଣ୍ଣ କରି ସ୍ୱଇଚ୍ଛାରେ ନିଜ ନିଜ ବାଟରେ ଚାଲିଯିବେ। ଜୟ ଜଗନ୍ନାଥ। ବାବା ଘଣ୍ଟେଶ୍ୱର କି ଜୟ।